ବାତ୍ୟା ଅମ୍ପନର ମୁକାବିଲା ନେଇ ଏନ୍ଡିଆର୍ଏଫ୍ କେତେ ପ୍ରସ୍ତୁତ, ଏ ସମ୍ପର୍କରେ ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ବାତ୍ୟା ଅମ୍ଫାନ ଏବେ ସୁପର ସାଇକ୍ଲୋନର ରୂପ ନେବାକୁ ଯାଉଛି। ଏନ୍ଡିଆର୍ଏଫ୍ କେତେ ପ୍ରସ୍ତୁତ ଅଛି, ଏନେଇ ଆମେ ଅଧିକ ଆଲୋଚନା କରିବା ସତ୍ୟନାରାୟଣ ପ୍ରଧାନ, ଏନ୍ଡିଆର୍ଏଫ୍ ଡିଜିଙ୍କ ସହ। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏବେ ବାତ୍ୟା ଅମ୍ଫାନ ସୁପର ସାଇକ୍ଲୋନର ରୂପ ନେବାକୁ ଯାଉଛି, ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି ଏବଂ ଯାହା କୁହାଯାଉଥିଲା ଓଡ଼ିଶାର କିଛି ଜିଲ୍ଲା ଏବଂ ପଶ୍ଚିମବଙ୍ଗରେ ଏହା ହିଟ୍ କରିବ। ତେବେ ବିଶେଷ ଭାବେ ଏନ୍ଡିଆର୍ଏଫ୍ କେତେ ପ୍ରସ୍ତୁତି?
ଦେଖନ୍ତୁ, ଏନ୍ଡିଆର୍ଏଫ୍ ଗତକାଲି ସନ୍ଧ୍ୟା ସୁଦ୍ଧା ନିଜ ନିଜ ଜାଗାକୁ ପହଞ୍ଚି ଯାଇଥିଲା। ଯେଉଁ ଯେଉଁ ଡିପ୍ଲୟମେଣ୍ଟର ଜାଗା ଫାଇନାଲାଇଜ୍ ହେଇଥିଲା ଓଡ଼ିଶା ସରକାରଙ୍କ ସହିତ ବୁଝାମଣାରେ, ସେ ଜାଗା ଗୁଡ଼ାକ ଅଲରେଡ଼ି ଆମେ ଡିପ୍ଲୟମେଣ୍ଟ କମ୍ପ୍ଲିଟ୍ କରିସାରିଥିଲୁ କାଲି ସନ୍ଧ୍ୟା ସୁଦ୍ଧା। ଆଜି ସକାଳୁ ଯେଉଁ 10ଟା ଟିମ୍ ଯାଇଥିଲା କାଲି ସୁଦ୍ଧା, ଆଜି ସକାଳୁ ଦୁଇଟି ଆଉ ଟିମ୍ ମାଗିଛନ୍ତି ଓଡ଼ିଶା ସରକାର। ସେ ଦୁଇଟି ଟିମ୍ ବି ଅଲରେଡ଼ି ରବାନା ହେଇଯାଇଛି ମୁଣ୍ଡୁଳିରୁ। ତେଣୁ ମୋଟାମୋଟି କହିବାକୁ ଗଲେ 12ଟି ଟିମ୍ ଓଡ଼ିଶାରେ ବର୍ତ୍ତମାନ କାମ କରିବ, ମାନେ ଡିପ୍ଲଏଡ଼୍ ହେଇକି ରହିବ। ଆଉ 8ଟି ଟିମ୍ ମୁଣ୍ଡୁଳିରେ ଷ୍ଟାଣ୍ଡ ବାଇରେ ଅଛି, ଦରକାର ପଡ଼ିଲେ ସେଗୁଡ଼ାକ ବି ଇସ୍ତେମାଲ କରାଯିବ। ଏମିତିକି ବେଙ୍ଗଲରେ ମଧ୍ୟ ଆଗରୁ 7ଟି ଟିମ୍ କାଲି ସନ୍ଧ୍ୟା ସୁଦ୍ଧା ମଗା ହେଇଥିଲା, ବର୍ତ୍ତମାନ ସେ ନମ୍ବର ବି ବଢ଼ିକିରି 10ଟି ହେଇଯାଇଛି ଆଉ 7ଟି ଟିମ୍ ଷ୍ଟାଣ୍ଡ ବାଇରେ ଅଛି।
ତେବେ ଓଡ଼ିଶାରେ କେତୋଟି ଜିଲ୍ଲାକୁ ପଠାଯାଇଛି ବର୍ତ୍ତମାନ ପାଇଁ ଏବଂ ୱେଷ୍ଟବେଙ୍ଗଲରେ ଟୋଟାଲ ୱେଷ୍ଟବେଙ୍ଗଲକୁ ପଠାଯାଇଛି କି?
ୱେଷ୍ଟବେଙ୍ଗଲରେ ଆମର ବାଟାଲିୟନ ଅଛି କଲିକତାରେ, ତେଣୁ ସେ ୱେଷ୍ଟବେଙ୍ଗଲ ବାଟାଲିୟନ ଫିଡ୍ କରିଛି ଆଉ 10ଟି ଟିମ୍ ବର୍ତ୍ତମାନ ଇସ୍ତେମାଲ ହେଉଛି, 7ଟି ଟିମ୍ ଷ୍ଟାଣ୍ଡ ବାଇ ଅଛି। ସେମିତି ଓଡ଼ିଶାରେ 12ଟି ଟିମ୍ ଡିପ୍ଲୟ ହେଇଛି ଆଉ 8ଟି ଟିମ୍ ଷ୍ଟାଣ୍ଡ ବାଇରେ ଅଛି। ଆଉ ଓଡ଼ିଶାରେ 7ଟି ଜିଲ୍ଲା ଉପରେ ଫୋକସ୍ ବେଶୀ: ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ। ବାଲେଶ୍ୱରରେ ବର୍ତ୍ତମାନ ଏକ୍ସଟ୍ରା ଟିମ୍ ପଠାହେଇଛି ଆଉ ସେ ଅନୁସାରେ ଭଦ୍ରକରେ ମଧ୍ୟ ବୋଧେ ପଠାହେଇଛି। ଏକ୍ଜାକ୍ଟଲି ଯେଉଁ ଲୋକେସନ୍ ଗୁଡ଼ାକ ଅଛି, ସେଗୁଡ଼ାକ ଓଡ଼ିଶା ସରକାର ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥୟ କରିବ ଆଉ ସେଇଟା ଉଚିତ ମଧ୍ୟ, କାହିଁକିନା ସେମାନେ ଗ୍ରାଉଣ୍ଡ ସିଚୁଏସନ୍କୁ ବେଶୀ ଆକଳନ କରିଛନ୍ତି। ସେଇ ଅନୁସାରେ ଆମେ ତାଙ୍କୁ ଫୁଲ୍ ସପୋର୍ଟ ଦେବୁ ଆଉ ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ଭାବରେ ସେଠି ସମର୍ଥନ ବି ଦେବ, କାମ ବି କରିବ। ଅଲରେଡ଼ି ଆୱାରନେସ୍ ଡ୍ରାଇଭ୍ ଆରମ୍ଭ କରିସାରିଛି ଆଉ ଯେହେତୁ ବର୍ତ୍ତମାନ କୋଭିଡ଼ର ସମୟ, ସେ ଆୱାରନେସ୍ ଡ୍ରାଇଭ୍ ସହିତ କୋଭିଡ଼ ବିଷୟରେ ବି ଆୱାରନେସ୍ କରାହେଉଛି ଲୋକଙ୍କୁ। ତା ଛଡ଼ା ଯେଉଁ ପ୍ରିକସନ୍ସ ନେବା କଥା, ସେ ପ୍ରିକସନ୍ ମଧ୍ୟ ନେଇକରି କାମ କରାଯାଉଛି, କାହିଁକିନା ଏଇଟା ଗୋଟେ ୟୁନିକ୍ ସିଚୁଏସନ୍। ଏଇଟା ଆଗରୁ ଏଭଳି ସିଚୁଏସନ୍ ହେଇନଥିଲା, ଅନପ୍ରେସିଡେଣ୍ଟେଡ଼ ସିଚୁଏସନ୍ କହିଲେ ଠିକ୍ ହେବ, ଯେଉଁ ସମୟରେ କି ଦୁଇଟି ଚ୍ୟାଲେଞ୍ଜ ଆମେ ଫେସ୍ କରୁଛୁ, କୋଭିଡ଼-19 ଚ୍ୟାଲେଞ୍ଜ ମଧ୍ୟ ଆଉ ବାତ୍ୟାର ଚ୍ୟାଲେଞ୍ଜ ମଧ୍ୟ।
ତେବେ ଭାରତୀୟ ପାଣିପାଗ ବିଭାଗ ଏହା ଆକଳନ କରୁଛି ଏହା ସୁପର ସାଇକ୍ଲୋନର ରୂପ ନେଇପାରେ। ଆପଣ ସାର୍ ଜାଣିଥିବେ ଯେ 1999ରେ ଯେଉଁ ବାତ୍ୟାଟା ହେଉଥିଲା ଏବଂ ଅନେକ ଧନ ଜୀବନ କ୍ଷତି ହୋଇଥିଲା। ଯଦି ସେଭଳି ହୁଏ, ତାହେଲେ ଏନ୍ଡିଆର୍ଏଫ୍ କିଭଳି ପ୍ରସ୍ତୁତ, ଏଭଳି ସିଚୁଏସନରେ କିଭଳି ହ୍ୟାଣ୍ଡେଲ୍ କରିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରାୟୋରିଟି, ସୁପର ସାଇକ୍ଲୋନର ପରିପ୍ରେକ୍ଷୀରେ ଯେଉଁ ପ୍ରାୟୋରିଟି, ସେ ପ୍ରାୟୋରିଟିଟା କ'ଣ? ସେ ପ୍ରାୟୋରିଟି ହେଲା ଜାନ ଆଉ ମାଲର ସୁରକ୍ଷା। ଜୀବନ ସୁରକ୍ଷାଟା ପ୍ରଥମ ପ୍ରାୟୋରିଟି। ତେଣୁ ମ୍ୟାକ୍ସିମମ୍ ଲୋକଙ୍କୁ ଇଭାକୁଏଟ୍ କରିବାର ଯେଉଁ ପ୍ରୋସେସଟା, ସେଇଟା ଆରମ୍ଭ ହେଇଛି। ସେଇ ଇଭାକୁଏସନ୍ ପ୍ରୋସେସରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଫୁଲ୍ ଯେଉଁ ହେଲ୍ପ କରିବା କଥା, କୋଅପରେସନ୍ କରିବା କଥା ଆମେ କରୁଛୁ। ସେଇଟା ଆମର କର୍ତ୍ତବ୍ୟ, ଆମେ କରିବୁ। ଯେତେବେଳେ ଇଭାକୁଏସନ୍ ହେଇଯିବ ଆଫେକ୍ଟେଡ୍ ୟା ଇମ୍ପାକ୍ଟେଡ୍ ଏରିଆଜରୁ, ଲୋକଙ୍କର ଯେତେବେଳେ ଜୀବନ ରକ୍ଷା ଆମେ କରିପାରିବୁ, ନେକ୍ସଟ ପ୍ରାୟୋରିଟି ହେଲା ଆମେ ଆଉ କ'ଣ କରିପାରିବୁ। ଧର ଜନଜୀବନ ଯେମିତି ସୁରକ୍ଷା ହେବ, ଯେମିତି ଧର ଗଛ କଟିକିରି ପଡ଼ିବ, ଗଛକୁ କେମିତି ସଫା କରିକି ସୋ that normal life ଜଲ୍ଦି ରେଷ୍ଟୋର ହେବ ସାଇକ୍ଲୋନ୍ ପରେ, ସେସବୁ ବିଷୟରେ ବି ଆମେ ବହୁତ ପ୍ରିପାରେସନ୍ ସହିତ ଅଛୁ। ତେଣୁ ଆମେ ଚାହୁଁଛୁ ଯେ immediately after the cyclone has passed ଆମେ ଜନଜୀବନକୁ ନର୍ମାଲ କରିବା ଦିଗରେ ଏଫିସିଏଣ୍ଟଲି କାମ କରିକିରି ଆମେ ଡେଲିଭରି ଦେବୁ, ସେଇଟା ଆମେ ଏନସିଓର କରିବାକୁ ଚାହୁଁଛୁ।
ସାର୍, ଯଦି ବଡ଼ କିଛି କ୍ଷତି ହୁଏ, ତେବେ କେଉଁ କେଉଁ ସରଞ୍ଜାମ ଆପଣଙ୍କ ପାଖରେ ରହିଛି, ତାକୁ ଆପଣ ବ୍ୟବହାର କରିବେ? ତା ସହିତ ବାୟୁସେନାର କିଛି ଆପଣ ସହଯୋଗ ନେବେ କି, ଯେମିତି ହେଲିକପ୍ଟର ହୋଇଗଲା?
ଦେଖନ୍ତୁ, ଦରକାର ପଡ଼ିଲେ ଆମେ ସବୁ ପ୍ରକାର ସହଯୋଗ ନେବୁ। Navy, coast guard, air force already stand ବାଇରେ ଅଛନ୍ତି। ଆଜି ଗୃହମନ୍ତ୍ରୀ ମିଟିଂ କରିବେ, କ୍ୟାବିନେଟ୍ ସଚିବ ବି ମିଟିଂ କରିବେ ଏ ବିଷୟରେ। ଆଉ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ଯଦି ଅନ୍ୟ ରାଜ୍ୟରୁ ଫୋର୍ସ ଏନ୍ଡିଆର୍ଏଫ୍ ଆହୁରି ମଗାଇବାକୁ ପଡ଼ିବ, ଦରକାର ପଡ଼ିଲେ ଏୟାରଫୋର୍ସ ପ୍ଲେନ୍ରେ ଆମେ ମଗେଇବୁ। କୋଷ୍ଟଗାର୍ଡ଼ର ଯଦି ସାହାଯ୍ୟ ନେବାକୁ ପଡ଼ିବ, ଆମେ ନେବୁ। ତେଣୁ ସବୁ ପ୍ରକାର ଏଜେନ୍ସିଙ୍କ ସହିତ ଆମର କୋଅର୍ଡ଼ିନେସନ୍ର ଆମେ କାମ କରୁଛୁ ଆଉ ଯେଉଁଭଳି ଚ୍ୟାଲେଞ୍ଜ ହେବ, ସେ ଅନୁସାରେ ଆମେ ତାର ଚ୍ୟାଲେଞ୍ଜଟାକୁ ଫେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ଆମ ସହିତ ଥିଲେ ସତ୍ୟନାରାୟଣ ପ୍ରଧାନ, ଯିଏକି ଅଧିକା ଆଲୋଚନା କରୁଥିଲେ। ସମ୍ପୂର୍ଣ୍ଣ ଭାବେ ସେ ପ୍ରସ୍ତୁତ ଅଛନ୍ତି ଏବଂ ଏ ଚ୍ୟାଲେଞ୍ଜକୁ ସେ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏବଂ କୌଣସି ପ୍ରକାର ଧନ ଜୀବନକୁ କମ୍ ସେ କମ୍ କ୍ଷତି ପହଞ୍ଚାଯାଇପାରିବ ବା ରକ୍ଷା କରାଯାଇପାରିବ, ଏ ନେଇ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ମଧ୍ୟ ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।